ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ବହୁତ ଜଣ ଭିଉଅର୍ସ ପଚାରୁଛନ୍ତି ଯେ ମ୍ୟାମ୍, କର୍ଜରୁ ମୁକ୍ତି ପାଇବା ପାଇଁ ବା ଯଦି ଋଣ ଭାର ନିଜ ଉପରେ ବହୁତ କିଛି ଥିବ, ସେଥିରୁ ମୁକ୍ତି ପାଇବା ପାଇଁ କିଛି ଉପାୟ କୁହନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ କିଛି ଉପାୟ ଆଜି ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ ସମ୍ପୂର୍ଣ୍ଣ ଶ୍ରଦ୍ଧା ସହ କରନ୍ତୁ ଏବଂ ମୁଁ ଆଶା କରେ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଆପଣଙ୍କୁ ସେ ସମସ୍ୟାରୁ ମୁକ୍ତି ଦେବେ। ତ ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ବହୁମୂଲ୍ୟ ସମୟ ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଯେଉଁମାନେ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେଉଁମାନେ ଆରମ୍ଭରୁ ମୋ ସହିତ ଯୋଡ଼ି ହେଇ ରହିଛନ୍ତି, ସେଇମାନେ ହିଁ ତ ମୋର ପରିବାର, ମୋତେ ବହୁତ ସପୋର୍ଟ କରିଛନ୍ତି। ନିଜର ଚିହ୍ନା ଜଣାରେ କହିକି ଚ୍ୟାନେଲକୁ ଆଗକୁ ବଢ଼େଇବାରେ ସବସ୍କ୍ରାଇବ୍ କରାନ୍ତୁ ଏବଂ ସାହାଯ୍ୟ କରନ୍ତୁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି କ'ଣ ନା, ଆପଣ ସୋମବାର ଦିନ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ କରନ୍ତୁ। ତା ସାଙ୍ଗରେ ସୂର୍ଯ୍ୟ ଉଦୟ ପରେ ଆପଣ ସୁବିଧା ଅନୁସାରେ, କିନ୍ତୁ ସକାଳ 8ଟା ପୂର୍ବରୁ ହେଲେ ବହୁତ ଭଲ। ଆପଣ ଗୋଟେ ଲୋଟା ଦେହରେ ପୁରା ଜଳ ଭର୍ତ୍ତି କରନ୍ତୁ, ତା ଦେହରେ କିଛି ଅରୁଆ ଚାଉଳ ବାଟିକି ମିଶାନ୍ତୁ, ତା ଦେହରେ ଟିକେ ହଳଦୀ ଆପଣ ବାଟିକି ମିଶାନ୍ତୁ। ନାହିଁ ତ ଆପଣ ଯଦି ଅଳ୍ପ ହଳଦୀ ନ ବାଟୁଛନ୍ତି, ତାକୁ ମଧ୍ୟ ଚନ୍ଦନ ପେଡ଼ିକି ଧୋଇଥାଇକି ହଳଦୀ ଘୋରିକି ବି ଆପଣ ସେଥିରେ ଟିକେ ମିଶାଇ ଦେଇପାରିବେ। ସେହି ଜଳକୁ ନିଜ ଘରୁ ଶୁଭ ଚିନ୍ତାରେ ଯେ ମୋର ସବୁ ସମସ୍ୟାର ସମାଧାନ ହେଇସାରିଛି ବୋଲି କହିକି ଜଳକୁ ନେଇକି ଆପଣ ଘର ପାଖରେ ଥିବା ବରଗଛ ପାଖକୁ ଯାଆନ୍ତି ବା ବଟଗଛ ଯାହାକୁ କୁହନ୍ତି, ବଟବୃକ୍ଷ କୁହନ୍ତି, ବରଗଛ କୁହନ୍ତି, ଆପଣ ସେଇଠିକୁ ଯାଆନ୍ତୁ। ବରଗଛ ତଳେ ଆପଣ ଏତିକି ଚିନ୍ତା କରନ୍ତୁ ଯେ ବରଗଛକୁ ବଟକେଶ୍ୱର ମହାଦେବଙ୍କ ନାଁରେ ଆପଣ ଚିନ୍ତା କରନ୍ତୁ, ହେ ପ୍ରଭୁ ବଟକେଶ୍ୱର ମହାଦେବ, ମୁଁ ଋଣ ଭାରରେ ଗ୍ରସ୍ତ ଅଛି, କିନ୍ତୁ ଏବେଠାରୁ ଆଜିଠୁ ଏହି ସମୟରୁ ମୁଁ ଆପଣଙ୍କ ପାଖରେ ନିଜକୁ ସମର୍ପଣ କରୁଛି ଏବଂ ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ଆପଣଙ୍କୁ ଦେଉଛି, ମୋତେ ଏଇ କଷ୍ଟରୁ କୃପା କରିକି ଉଦ୍ଧାର କରନ୍ତୁ। ଏହିଭଳି କହିକି ସେ ଯେଉଁ ଜଳକୁ ବରଗଛର ଗୋଟେ ଯେଉଁ ଜଡ଼ ବା ଚେର ଭଳି ଯେଉଁ ଯାଇଥାଏ, ତା ସେଇଠି ଆପଣ ତାକୁ ଢାଳି ଦିଅନ୍ତୁ। ଏଇଭଳି ଭାବରେ ଆପଣ 3ଟା ସୋମବାର କରନ୍ତୁ। 3ଟା ସୋମବାର ଯେଉଁଦିନ ହେଉଛି, କିଛି ସମୟ ସେଠି ଅପେକ୍ଷା କରିକି ତାପରେ ଆପଣ ପରମିସନ୍ ନିଅନ୍ତୁ, ପ୍ରଭୁ ମୋତେ ଏଇ ସମସ୍ୟାରୁ ମୁକ୍ତି କରିବାରେ ଆପଣ ସାହାଯ୍ୟ କରନ୍ତୁ, ମୁଁ ଏଇଠୁ ଖଣ୍ଡେ ଜଡ଼ ନେଉଛି କହିକି ସେ ଯେଉଁ ଚେର ବା ଜଡ଼ ଯାହାକୁ କୁହନ୍ତି, ତାକୁ ଆପଣ ଖଣ୍ଡେ ଓପାଡ଼ିକି ସାଙ୍ଗରେ ନେଇକି ଆସନ୍ତୁ। ତାକୁ ଗୋଟେ ସୂତାରେ ବାନ୍ଧିକି ନିଜ ବେକରେ ଲଗାନ୍ତୁ ବା ହାତରେ ପିନ୍ଧନ୍ତୁ, ନଚେତ୍ ନିଜ ପକେଟରେ ରଖନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ 3 ମାସରୁ 6 ମାସ ଭିତରେ ବଟକେଶ୍ୱର ମହାଦେବ ଆପଣଙ୍କ ପାଖକୁ ଧନ ଆସିବାର ବାଟ ଫିଟେଇ ଦେବେ। କେଉଁଠୁ ନା କେଉଁଠୁ ଆପଣଙ୍କର ରୋଜଗାରର ବାଟ ବଢ଼ିଯିବ ବା ଧନ ଆସିବାର ବାଟ ବଢ଼ିଯିବ ଏବଂ ଯାହାଦ୍ୱାରା କି ଆପଣ ସେଇ ଋଣରୁ ମୁକ୍ତି ହେଇପାରିବେ। ଆପଣଙ୍କର ସବୁ ସୁବିଧା ନିଜେ ମହାଦେବ କରିବେ। ତା ଛଡ଼ା ନଚେତ୍ ନାହିଁ ଏମିତି କିଛି ବାଟ ଆପଣଙ୍କ ପାଇଁ ସେ ତିଆରି କରିବେ, ଯେମିତି ମାନେ ସେମିତି ଆପଣ ଋଣମୁକ୍ତ ହେବେ। ଏଥିପାଇଁ ସମ୍ପୂର୍ଣ୍ଣ ଶ୍ରଦ୍ଧା ଆଉ ବିଶ୍ୱାସ ପ୍ରଭୁ ମହାଦେବଙ୍କ ଉପରେ ସମର୍ପଣ କରି ଆପଣଙ୍କୁ କରନ୍ତୁ। ଆପଣଙ୍କର ସମର୍ପଣ ହିସାବରେ ନିଶ୍ଚିନ୍ତ ଆପଣ ଫଳ ପାଇବେ। ତ ମୁଁ ଭାବୁଛି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ପ୍ରତିକାର କହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଆପଣମାନେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।